ପିଲାମାନେ, କାଲିର ପରୀକ୍ଷା ପାଇଁ ରାଜନୀତି ବିଜ୍ଞାନର 3 ମାର୍କିଆ ସିଲେକ୍ସନ୍ କୋଶ୍ଚିନ୍, କାଲିର ପରୀକ୍ଷା ପାଇଁ ସିଲେକ୍ଟେଡ୍ କୋଶ୍ଚିନ୍ 3 ମାର୍କିଆ। ଦେଖ, ପ୍ରଥମ ପ୍ରଶ୍ନ ଯିବା ଏଇଠି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସିଲେକ୍ଟେଡ୍ କୋଶ୍ଚିନ୍ 3 ମାର୍କିଆ ପିଲାମାନେ, ହେଲା। ତ ପ୍ରଥମ କୋଶ୍ଚିନ୍ ହେଉଛି ଯେ ପଞ୍ଚାୟତ ରାଜ କହିଲେ କ'ଣ ବୁଝ ବା ପଞ୍ଚାୟତ ରାଜ କହିଲେ କ'ଣ ବୁଝାଏ? ପଞ୍ଚାୟତ ରାଜ ବ୍ୟବସ୍ଥାରେ ପ୍ରଧାନ ଉଦ୍ଦେଶ୍ୟ ଗୁଡ଼ିକ କ'ଣ? ପିଲାମାନେ, ଦୁଇଟା କୋଶ୍ଚିନ୍ର ଉତ୍ତର ହେଉଛି ଏକା। ପିଲାମାନେ ଦେଖ, ପଞ୍ଚାୟତ ରାଜ କହିଲେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ବୁଝାଇଥାଏ। ପଞ୍ଚାୟତ ରାଜ କହିଲେ କ'ଣ ହେଉଛି ନା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ବୁଝାଇଥାଏ। କ୍ଷମତାର ବିକେନ୍ଦ୍ରୀକରଣ ପିଲାମାନେ, କ୍ଷମତାର ବିକେନ୍ଦ୍ରୀକରଣ ମାଧ୍ୟମରେ ଗ୍ରାମାଞ୍ଚଳ ଲୋକମାନଙ୍କ ମଧ୍ୟରେ ରାଜନୈତିକ ଚେତନା ଜାଗ୍ରତ କରି ସେମାନଙ୍କର ବିକାଶ ସାଧନ କରିବା ଏହାର ପ୍ରଧାନ ଲକ୍ଷ୍ୟ। ବଳବନ୍ତ ରାୟ ମେହେଟା କମିଟି ସୁପାରିଶ କ୍ରମେ ଆମ ଦେଶରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଚଳନ କରାଗଲା। ପଞ୍ଚାୟତରାଜ ସର୍ବସ୍ତରକୁ ଜିଲ୍ଲା ପରିଷଦ, ମଧ୍ୟମ ସ୍ତରକୁ ପଞ୍ଚାୟତ ସମିତି ଏବଂ ସର୍ବନିମ୍ନ ସ୍ତରକୁ ଗ୍ରାମ ପଞ୍ଚାୟତ କୁହାଯାଏ। ହେଲା, ବୁଝିଲ ପିଲେ? ପଞ୍ଚାୟତ ରାଜ କ'ଣ? ଯେଉଁଟାକି ବଳବନ୍ତ ରାୟ ମେହେଟା କମିଟି ଅନୁସାରେ ହେଇଥିଲା, ଯେଉଁଟାକି ତ୍ରିସ୍ତରୀୟ ବ୍ୟବସ୍ଥା ଅଟେ। ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ସ୍ତରକୁ କୁହାଯାଇଥାଏ ପିଲେ। ତାପରେ ଦେଖ ପିଲାମାନେ, ଗ୍ରାମ ପଞ୍ଚାୟତ କିପରି ଗଠିତ ହୋଇଥାଏ? 3 ମାର୍କିଆ ସିଲେକ୍ଟେଡ୍ କୋଶ୍ଚିନ୍ ପିଲେ। ଗ୍ରାମ ପଞ୍ଚାୟତ ହେଉଛି ପଞ୍ଚାୟତ ରାଜ ସର୍ବନିମ୍ନ ସ୍ତର ଅଟେ ପିଲାମାନେ। ସାଧାରଣତଃ 2000ରୁ 10,000 ପିଲେ, ଏଇଟା 6000 ହେଇଯାଇଛି, ଏଟାକୁ 10,000 ଲେଖିବ ପିଲେ। ଏଇଟା ପୁରୁଣା ଟେଷ୍ଟ ଥିଲା ତ ଏବେ ବଢ଼ିଯାଇଛି। 2000ରୁ 10,000 ଜନସଂଖ୍ୟା ବିଶିଷ୍ଟ ଏକ ବା ଏକାଧିକ ଗ୍ରାମକୁ ନେଇକି ଗୋଟିଏ ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ। ଗୋଟିଏ ଗ୍ରାମ ପଞ୍ଚାୟତର କେତେ ଗୁଡ଼ିଏ ୱାର୍ଡ ବିଭକ୍ତ କରାଯାଇଥାଏ। ସାଧାରଣତଃ ଏହି ୱାର୍ଡ ସଂଖ୍ୟା 11ରୁ କମ୍, 25ରୁ ଅଧିକ ହୁଏ ନାହିଁ। ପ୍ରତ୍ୟେକ ୱାର୍ଡରେ ଜଣେ ଲେଖାଏଁ ସଭ୍ୟ ୱାର୍ଡ ମେମ୍ବର ଭାବେ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ଏତଦ୍ ବ୍ୟତୀତ ଗ୍ରାମ ପଞ୍ଚାୟତ ମୁଖ୍ୟ ଭାବରେ ଜଣେ ସରପଞ୍ଚ ମଧ୍ୟ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ସରପଞ୍ଚ, ୱାର୍ଡ ମେମ୍ବରମାନେ ମିଳିତ ଭାବେ ଗ୍ରାମ ପଞ୍ଚାୟତ ଗଠନ କରନ୍ତି। କ'ଣ ହେଇଛି ପିଲେ? ଗ୍ରାମ ପଞ୍ଚାୟତ ହେଉଛି ମୁଖ୍ୟତଃ ହେଉଛି ଏକ ବା ଏକାଧିକ ଗ୍ରାମ ଏବଂ 2000ରୁ 10,000 ଲୋକ ସଂଖ୍ୟାକୁ ନେଇକି ଗ୍ରାମ ପଞ୍ଚାୟତ ଗଠିତ, ଯାହାର କି ସରପଞ୍ଚ ହେଉଛନ୍ତି ପିଲାମାନେ ମୁଖ୍ୟ ହେଉଛନ୍ତି ଏବଂ ସରପଞ୍ଚଙ୍କ ଅନୁପସ୍ଥିତିରେ ନାୟବ ସରପଞ୍ଚ କାର୍ଯ୍ୟ ତୁଲାଇଥାନ୍ତି ଏବଂ ୱାର୍ଡ ମେମ୍ବରମାନେ ବି ମୁଖ୍ୟ ଭାବେ କାର୍ଯ୍ୟ କରିଥାନ୍ତି ପିଲେ। ଗ୍ରାମ ପଞ୍ଚାୟତର ଆୟ ପନ୍ଥା କ'ଣ ପିଲାମାନେ? ଗ୍ରାମ ପଞ୍ଚାୟତର ଦେଖ, ବଢ଼ିଆ କୋଶ୍ଚିନ୍ ପିଲେ। ଗ୍ରାମ ପଞ୍ଚାୟତର ସୁପରିଚାଳନା ଏବଂ ଗ୍ରାମାଞ୍ଚଳର ବିକାଶ ପାଇଁ ଏହାର ଅର୍ଥ ଆବଶ୍ୟକତା ରହିଛି। କ'ଣ ଗ୍ରାମ ପଞ୍ଚାୟତର ସୁପରିଚାଳନା ଓ ଗ୍ରାମାଞ୍ଚଳର ବିକାଶ ପାଇଁ ଏହାର ଅର୍ଥ ଆବଶ୍ୟକତା ରହିଛି। ନିଶ୍ଚିତ ଯେକୌଣସି କାର୍ଯ୍ୟ କରିବା ପିଲେ ନିଶ୍ଚିତ ପଇସାର ତ ଆବଶ୍ୟକ ଦରକାର ନା, ପଇସା ହିଁ ତ ଦରକାର ନା। ତାପରେ ଦେଖ ପିଲେ, ତାପରେ ପଏଣ୍ଟ ଅଛି ଗ୍ରାମ ପଞ୍ଚାୟତ ନିମ୍ନଲିଖିତ ପନ୍ଥା ମାଧ୍ୟମରେ ପିଲେ, ଗ୍ରାମ ପଞ୍ଚାୟତ ନିମ୍ନଲିଖିତ ପନ୍ଥା ମାଧ୍ୟମରେ ଅର୍ଥ ଆଦାୟ କରିଥାଏ। ରାଜ୍ୟ ସରକାରଙ୍କ ଠାରୁ ବିଭିନ୍ନ ଅନୁଦାନ, ବିଭିନ୍ନ ପ୍ରକାର ଜୋରିମାନା, ଟିକସ ଆଦାୟ, ଘାଟ ହାଟ ଇତ୍ୟାଦିରୁ ଖଞ୍ଜଣା ଆମ ଗ୍ରାମ ପଞ୍ଚାୟତ ନିୟନ୍ତ୍ରଣାଧୀନ ସମ୍ପତ୍ତିରୁ ହେଉଥିବା ଆୟ ଗୁଡ଼ିକୁ ପଞ୍ଚାୟତର ଆୟ ପନ୍ଥା ଅଟେ ପିଲାମାନେ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ପଞ୍ଚାୟତ ସମିତିର କାର୍ଯ୍ୟାବଳୀ ଆଲୋଚନା କର। ପଞ୍ଚାୟତ ସମିତିର କାର୍ଯ୍ୟାବଳୀ ପିଲାମାନେ ଦେଖ, ବ୍ଲକ ସ୍ତରୀୟ ଯୋଜନାମାନ ପ୍ରସ୍ତୁତ କରି ସେଗୁଡ଼ିକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଇବା ପଞ୍ଚାୟତ ସମିତିର ପ୍ରଧାନ କାର୍ଯ୍ୟ। ମାନେ ବ୍ଲକ ସ୍ତରୀୟ ଯୋଜନାମାନ ପ୍ରସ୍ତୁତ କରି ସେମାନଙ୍କୁ କ'ଣ କରିବା, ସେଗୁଡ଼ିକୁ ଠିକ୍ ଭାବରେ କାର୍ଯ୍ୟ କରିବାକୁ ଆମେ ପଞ୍ଚାୟତ ରାଜ କାର୍ଯ୍ୟ କହିବା। ଶିକ୍ଷାର ପ୍ରସାର ନିମନ୍ତେ ପିଲେ, ଶିକ୍ଷାର ପ୍ରସାର ନିମନ୍ତେ ବ୍ଲକ ପରିସର ମଧ୍ୟରେ ଏହା ପିଲେ, ଶିକ୍ଷାର ପ୍ରସାର ନିମନ୍ତେ ବ୍ଲକ ପରିସର ମଧ୍ୟରେ ଏହା ବିଦ୍ୟାଳୟ ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ତାର ପରିଚାଳନା ମଧ୍ୟ କରିଥାଏ। ସରକାରଙ୍କ ଠାରୁ ମିଳିଥିବା ସମସ୍ତ ଅର୍ଥ ଗ୍ରାମ ପଞ୍ଚାୟତ ମଧ୍ୟରେ ଯଥାଯଥ ବଣ୍ଟନ କରିବା ପଞ୍ଚାୟତ ସମିତିର ଅନ୍ୟ ଏକ କାର୍ଯ୍ୟ ଅଟେ। କୃଷିର ଉନ୍ନତି, କ୍ଷୁଦ୍ର ଶିଳ୍ପର ପ୍ରସାର, ରାସ୍ତା ନିର୍ମାଣ, ଦୈବ ଦୁର୍ବିପାକ ସମୟରେ ଗ୍ରାମ ପଞ୍ଚାୟତକୁ ସାହାଯ୍ୟ ପ୍ରଦାନ କରିବା ପ୍ରଭୃତି ପଞ୍ଚାୟତ ସମିତିର ଅନ୍ୟାନ୍ୟ କାର୍ଯ୍ୟ ଅଟେ। ଏହା ଗ୍ରାମ ପଞ୍ଚାୟତ ଗୁଡ଼ିକର କାର୍ଯ୍ୟକୁ ସଂଯୋଜନ କରିବା ସହ ତତ୍ତ୍ୱାବଧାନ ମଧ୍ୟ କରିଥାଏ ପିଲାମାନେ। ଓକେ, ତାପରେ କ୍ୱେଶ୍ଚିନ୍ ଦେଖ, ଗ୍ରାମ ସଭା କ'ଣ ପିଲାମାନେ? ଗ୍ରାମ ସଭା କ'ଣ? ବଢ଼ିଆ କ୍ୱେଶ୍ଚିନ୍ଟା ପିଲା। ଦେଖ, ଗ୍ରାମ ସଭା ହେଉଛି ଆମର କ'ଣ ନା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସମସ୍ତ ଗ୍ରାମର ସାବାଳକ ଭୋଟଦାତାକୁ ନେଇକି ଗଠିତକୁ ଗ୍ରାମ ସଭା କୁହାଯାଏ ପିଲାମାନେ। ପ୍ରକୃତରେ ଏହା ପିଲାମାନେ, ପ୍ରକୃତରେ ଏହା ସେହି ଅଞ୍ଚଳର ସମସ୍ତ ଭୋଟଦାତାଙ୍କୁ ମିଳିତ ସଭା। ପ୍ରକୃତରେ କ'ଣ ଦେଖ, ପ୍ରକୃତରେ ଏହା ସେହି ଅଞ୍ଚଳର ଭୋଟଦାତାଙ୍କୁ ମିଳିତ ସଭା ଅଟେ, ମିଳିତ ସଭା ଅଟେ ପିଲାମାନେ। ଫେବୃଆରୀ ଏବଂ ଜୁନ୍ ମାସରେ, ଫେବୃଆରୀ ଏବଂ ଜୁନ୍ ଏହା ଦୁଇଥର ବୈଠକ ମିଳିତ ଭାବରେ ହୋଇପାରେ। ସରପଞ୍ଚ ପିଲାମାନେ, ସରପଞ୍ଚ ଓ ଜିଲ୍ଲା କଲେକ୍ଟର 15 ଦିନିଆ ନୋଟିସରେ ଦେଇ ସାଧାରଣ ସଭା କରିପାରିବେ। ଏକ ଦଶମାଂଶ ଭୋଟଦାତା ଉପସ୍ଥିତ ହେଲେ କୋରମ ହୋଇଯାଇପାରିବ। ଏହା ଗ୍ରାମ ପଞ୍ଚାୟତ ବଜେଟ୍ ବି ଅନୁମୋଦନ କରିଥାଏ ପିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଖ ପିଲେ, ସରପଞ୍ଚଙ୍କ ପଦଚ୍ୟୁତି କିପରି ଘଟେ ପିଲେ? ସରପଞ୍ଚଙ୍କ ପଦଚ୍ୟୁତି କ'ଣ ଦେଖ ନା ପଞ୍ଚାୟତର ଅର୍ଦ୍ଧାଧିକ ୱାର୍ଡ ମେମ୍ବରଙ୍କ ଅନାସ୍ଥା ପ୍ରସ୍ତାବ ନେଇକି, ପଞ୍ଚାୟତର ଅର୍ଦ୍ଧାଧିକ ୱାର୍ଡ ମେମ୍ବରଙ୍କ ଅନାସ୍ଥା ପ୍ରସ୍ତାବ ଭାବରେ ସରପଞ୍ଚ ପଦଚ୍ୟୁତ ଘଟାଇବେ କିମ୍ବା ସରକାରଙ୍କର ଏସ୍ଡିଓଙ୍କ ସୁପାରିଶ କ୍ରମରେ ଆଇନ ଶୃଙ୍ଖଳା ବା କ୍ଷମତା ଅପବ୍ୟବହାର ଅଭିଯୋଗର ଅନୁସନ୍ଧାନ ପରେ ତାଙ୍କ କାର୍ଯ୍ୟଚ୍ୟୁତ କରିବା। ଏଥିପାଇଁ 6 ମାସ ମଧ୍ୟରେ ପୁନଶ୍ଚ ନିର୍ବାଚନ କରିବାକୁ ସମ୍ବିଧାନ ତମ ସଂଶୋଧନ ନିର୍ଦ୍ଦେଶ ଅଛି ପିଲାମାନେ। ଓକେ, ତ ବହୁତ ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ପିଲେ। ହଁ ପିଲାମାନେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ ଦେଖ। ତାପରେ କ୍ୱେଶ୍ଚିନ୍ ଦେଖିବା, ପଞ୍ଚାୟତ ରାଜ ବ୍ୟବସ୍ଥାର ସ୍ଥାନର ସଂରକ୍ଷଣ କ'ଣ ପିଲେ? ପଞ୍ଚାୟତ ରାଜ ବ୍ୟବସ୍ଥାର ସ୍ଥାନ ସଂରକ୍ଷଣ କ'ଣ ପିଲେ? ସମ୍ବିଧାନ 73ତମ ସଂଶୋଧନ ଅନୁସାରେ ସ୍ଥାନ ସଂରକ୍ଷଣ ପାଇଁ ବ୍ୟବସ୍ଥା ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଏବଂ ଗ୍ରାମ ପଞ୍ଚାୟତରେ କରାଯାଇଛି ପିଲେ। ତପସିଲଭୁକ୍ତ ଜାତି, ଉପଜାତି ଏବଂ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷିତ ହୋଇପାରିବ। ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଛି। ଓଡ଼ିଶାର ଜିଲ୍ଲା ପରିଷଦରେ ରୋଟେସନ ଅନୁସାରେ 10ଟି ଅଧ୍ୟକ୍ଷ ପଦ ମହିଳାଙ୍କ ପାଇଁ ଏବଂ 6ଟି ଗିରିଜନ ହରିଜନଙ୍କ ପାଇଁ ସଂରକ୍ଷିତ ରହିଥାଏ ପିଲେ। ପଞ୍ଚାୟତ ରାଜ ବ୍ୟବସ୍ଥା ସ୍ଥାନ ସଂରକ୍ଷଣ କଥା କୁହାଯାଉଛି ହେଲା। ତାପରେ କ୍ୱେଶ୍ଚିନ୍ ଦେଖ ପିଲେ, ଗ୍ରାମ ପଞ୍ଚାୟତର ମୁଖ୍ୟ କାର୍ଯ୍ୟାବଳୀ ଦର୍ଶାଅ ବୋଲେ। ଗ୍ରାମ ପଞ୍ଚାୟତର ମୁଖ୍ୟ କାର୍ଯ୍ୟାବଳୀ ଦର୍ଶାଅ ପିଲାମାନେ। ଗ୍ରାମ ପଞ୍ଚାୟତ ରାଜ ସର୍ବନିମ୍ନ ସ୍ତର। ଗ୍ରାମ ପଞ୍ଚାୟତ ହେଉଛି ପଞ୍ଚାୟତ ରାଜ ସର୍ବନିମ୍ନ ସ୍ତର ଅଟେ। ଗ୍ରାମ ପଞ୍ଚାୟତ ଦୁଇ ପ୍ରକାର କାର୍ଯ୍ୟାବଳୀ ରହିଛି, ଯଥା ବାଧ୍ୟତାମୂଳକ କାର୍ଯ୍ୟ, ଇଚ୍ଛାଧୀନ କାର୍ଯ୍ୟ। ପାନୀୟ ଜଳ ଯୋଗାଣ, ଗ୍ରାମ୍ୟର ରାସ୍ତା ନିର୍ମାଣ, ରକ୍ଷଣାବେକ୍ଷଣ, ପ୍ରାଥମିକ ଓ ପ୍ରୌଢ଼ ଶିକ୍ଷା, ସାଧାରଣ ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା ଆଦି ଏହାର ମୁଖ୍ୟ କାର୍ଯ୍ୟ ଅଟେ ପିଲେ। ତାର କ୍ୱେଶ୍ଚନ୍ ପିଲେ, ଗୋଷ୍ଠୀ ଉନ୍ନୟନ ଅଧିକାରୀର ମୁଖ୍ୟ କାର୍ଯ୍ୟ କ'ଣ? ଗୋଷ୍ଠୀ ଉନ୍ନୟନ ଅଧିକାରୀର ପିଲେ ନା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଞ୍ଚାୟତ ସମିତିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅଟେ। ସେ ପଞ୍ଚାୟତ ସମିତିର ସମ୍ପାଦକ ରୂପେ କାର୍ଯ୍ୟ କରୁଛନ୍ତି ହେଲା। ସେ ପଞ୍ଚାୟତ ସମିତିର ବୈଠକରେ ନିଆଯାଇଥିବା ନିଷ୍ପତ୍ତି କାର୍ଯ୍ୟକାରୀ କରନ୍ତି। ସେ ପଞ୍ଚାୟତ ସମିତିର ସମସ୍ତ ଉନ୍ନୟନ କାର୍ଯ୍ୟ ତଦାରଖ କରି ସରକାରଙ୍କୁ ବିବରଣୀ ପ୍ରଦାନ କରନ୍ତି। ସେ ସମସ୍ତ ପଞ୍ଚାୟତ ନିର୍ବାଚନ ବି ପରିଚାଳନା କରିଥାନ୍ତି। କିଏ ନା ଗୋଷ୍ଠୀ ଉନ୍ନୟନ। ପୌରସଭାର ଆୟ ପନ୍ଥା ପିଲାମାନେ, ପୌରସଭାର ଆୟ ପନ୍ଥା କ'ଣ? ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଗୃହ, ଆଲୋକ, ଜଳ ଯୋଗାଣ ଆଦି ସୂତ୍ରରୁ ଆଦାୟ ଟିକସ, ରାସ୍ତା, ପୋଲ, ଘାଟ ଇତ୍ୟାଦିରୁ ଆଦାୟ ଖଞ୍ଜଣା, ଯାନବାହନ ବଜାର ଆୟରୁ ଆଦାୟ ହେଉଥିବା ଖଞ୍ଜଣା ପିଲାମାନେ, ରାଜ୍ୟ ସରକାରଙ୍କର ଅନୁଦାନ ପିଲାମାନେ, ଋଣ ଉଠାଣ, ଏସବୁ ଗୁଡ଼ା ହେଉଛି ପୌରସଭାର ଆୟ ପନ୍ଥା। ପୌରପାଳିକା ଓ ବିଜ୍ଞପ୍ତି ଅଞ୍ଚଳ ପରିଷଦର ମୁଖ୍ୟ କାର୍ଯ୍ୟ କ'ଣ ପିଲେ? ପୌରପାଳିକା ଓ ବିଜ୍ଞପ୍ତି ଅଞ୍ଚଳ ପରିଷଦର ମୁଖ୍ୟ କାର୍ଯ୍ୟ ପିଲେ କ'ଣ ନା ରାସ୍ତା ନିର୍ମାଣ, ରକ୍ଷଣାବେକ୍ଷଣ, ସାଧାରଣ ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ ପିଲେ, ପ୍ରାଥମିକ ଶିକ୍ଷା, ରାସ୍ତାର ଆଲୋକ ବ୍ୟବସ୍ଥା ପିଲାମାନେ, ନିୟନ୍ତ୍ରିତ ବଜାରର ବ୍ୟବସ୍ଥା ପିଲାମାନେ ହେଲା। ଇଏ ହେଉଛି ପିଲାମାନେ ସବୁ ଯାକ କାରଣ ନା ପୌରପାଳିକା ଓ ବିଜ୍ଞପ୍ତି ଅଞ୍ଚଳ ପରିଷଦର ମୁଖ୍ୟ କାର୍ଯ୍ୟ ପିଲେ। ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ଲାଷ୍ଟ କ୍ୱେଶ୍ଚିନ୍ 3 ମାର୍କିଆର ସିଲେକ୍ଟେଡ୍ ପିଲାମାନେ। ହଁ ପିଲେ, ସରପଞ୍ଚଙ୍କର ମୁଖ୍ୟ କାର୍ଯ୍ୟାବଳୀ କ'ଣ ପିଲେ? ସରପଞ୍ଚ ଗ୍ରାମ ପଞ୍ଚାୟତର ମୁଖ୍ୟ କାର୍ଯ୍ୟାବଳୀ ଅଟନ୍ତି। କ'ଣ ସରପଞ୍ଚ ହେଉଛି ଗ୍ରାମ ପଞ୍ଚାୟତର ମୁଖ୍ୟ କାର୍ଯ୍ୟାବଳୀ ଅଟେ। ସେ ପଞ୍ଚାୟତର ଅଧିବେଶନ ଅଧ୍ୟକ୍ଷତା କରନ୍ତି। ସେ ପଞ୍ଚାୟତର ଅଧିବେଶନ ଅଧ୍ୟକ୍ଷତା କରନ୍ତି। ସେ ଗ୍ରାମ ପଞ୍ଚାୟତ ସ୍ତରରେ ସରକାରୀ ନିୟମ, ପଞ୍ଚାୟତ ନିଷ୍ପତ୍ତିକୁ କାର୍ଯ୍ୟ କରନ୍ତି। ସେ ପଞ୍ଚାୟତର ସମ୍ପତ୍ତିର ଜଗୁଆଳି ଅଟନ୍ତି। ସେ ଜନ୍ମ ମୃତ୍ୟୁର ବି ହିସାବ ରଖନ୍ତି। ପଞ୍ଚାୟତର ଅର୍ଥ ତାଙ୍କରି ଅଧୀନରେ ରୁହେ। ତାଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଖର୍ଚ୍ଚ କରାଯାଏ ଓ ଅପବ୍ୟୟ ପାଇଁ ସେ ହିଁ ସରକାରଙ୍କ ନିକଟ ଅର୍ଥ କ'ଣ ରୁହନ୍ତି, ଉତ୍ତରଦାୟୀ ରୁହନ୍ତି ହେଲା। ତ ପିଲେ, ଇଏ ରହିଲା ଯେତିକି କ୍ୱେଶ୍ଚିନ୍ ମୁଁ ପଢ଼େଇଲି ଆଜି, ସିଲେକ୍ଟେଡ୍ କ୍ୱେଶ୍ଚିନ୍ 3 ମାର୍କିଆ କାଲିର ପରୀକ୍ଷା ପାଇଁ। ଏବଂ ଯଦି ନୂଆ ଆସିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବନି। ଯଦି ବି କୌଣସି କ୍ୱେଶ୍ଚିନ୍ ଡାଉଟ୍ ଅଛି ଆଜି, କାହିଁକିନା ଆଜି ଗୋଟେ ହାତରେ ଦିନ ରହିଲା ଟାଇମ୍, ଆଉ ଟୋଟାଲ୍ ନାହିଁ ପାଖରେ ଟାଇମ୍। ତଥାପି ଯାହାର ଯଦି ଯେଉଁ ଟପିକ୍ ଡାଉଟ୍ ଅଛି, ତାହେଲେ ନିଶ୍ଚିତ ମୋତେ କମେଣ୍ଟ କରିଦିଅ, ମୁଁ ତୁମକୁ ମାନେ ତାର ସଲ୍ୟୁସନ୍ ଦେଇଦେବି। Thank you ପିଲାମାନେ, ଜୟ ହିନ୍ଦ।